ଖଲ୍ଲିକୋଟ ଠାରେ ବାଇକରୁ ଖସି ଫୁଟିଲା ବୋମା। ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ଥାନା ଅନ୍ତର୍ଗତ ନିର୍ମଳଝର ଛକଠାରେ ବୋମା ଫୁଟି ଜଣେ ଯୁବକଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ମୃତକ ଜଣକ ନୂଆ ଫାସୁଳା ଗ୍ରାମର ମିଟୁ ମହାରଣା ଓରଫ କାଳିଆ, ଆଉ ଆହତ ଜଣକ ସେ ଗ୍ରାମର ସିଲୁ ଫାହାନ। କୌଣସି ଅପରାଧିକ କାର୍ଯ୍ୟକଳାପ ଘଟାଇବା ପାଇଁ ଦୁହେଁ ମୋଟର ସାଇକେଲରେ ଯାଉଥିବା ସମୟରେ ନିର୍ମଳଝର ଛକଠାରେ ବାଇକ୍ ଚକ ସ୍ଲିପ୍ ହୋଇଥିଲା। ଆଉ ଠିକ୍ ସେତିକି ବେଳେ ହ୍ୟାଣ୍ଡ ବ୍ୟାଗ୍ରେ ବୋମା ଧରିଥିବା ମିଟୁଙ୍କ ହାତରୁ ବୋମା ଖସି ଏଭଳି ଅଘଟଣ ଘଟିଛି। ତେବେ ଖବର ପାଇ ଘଟଣାସ୍ଥଳରେ ଖଲ୍ଲିକୋଟ ପୋଲିସ, ଦମକଳ ବାହିନୀ ପହଞ୍ଚି ଆହତମାନଙ୍କୁ ମେଡିକାଲରେ ଭର୍ତ୍ତି କରିବା ସହ ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଛତ୍ରପୁର ଏସ୍ଡିପିଓ ଏବଂ ଡିଏସ୍ପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଅଧିକ ଛାନଭିନ ଆରମ୍ଭ କରିଛନ୍ତି। ତେବେ ପୁଣି ଥରେ ନଜର ପକାଇବା ସେ ଖବର ପରେ। ଖଲ୍ଲିକୋଟରେ ବାଇକ୍ରୁ ଖସି ଫୁଟିଲା ବୋମା। ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ଥାନା ଅନ୍ତର୍ଗତ ନିର୍ମଳଝର ଛକଠାରେ ବୋମା ଫୁଟି ଜଣେ ଯୁବକଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ମୃତକ ଜଣକ ନୂଆ ଫାସୁଳା ଗ୍ରାମର ମିଟୁ ମହାରଣା ଓରଫ କାଳିଆ। ତେବେ ସେ ବର୍ତ୍ତମାନ କୌଣସି ଅପରାଧିକ କାର୍ଯ୍ୟକଳାପ ଘଟାଇବା ପାଇଁ ଦୁହେଁ ମୋଟର ସାଇକେଲରେ ଯାଉଥିବା ସମୟରେ ନିର୍ମଳଝର ଛକଠାରେ ବାଇକ୍ ଚକ ସ୍ଲିପ୍ ହୋଇଥିଲା। ଆଉ ଠିକ୍ ସେତିକି ବେଳେ ହ୍ୟାଣ୍ଡ ବ୍ୟାଗ୍ରେ ବୋମା ଧରିଯାଇଥିବା ମିଟୁଙ୍କ ହାତରୁ ବୋମା ଖସି ଏଭଳି ଅଘଟଣ ଘଟିଛି।